ଦୀପିକା ଏବଂ ଦିନେଶଙ୍କ ଭିତରେ ସମାଧାନ ହେବ କି? ଦିନେଶ ଦୀପିକା ଏବଂ ତାଙ୍କ ପୁଅକୁ ଗ୍ରହଣ କରିବେ କି? ଏଭଳି ଅନେକ କଥା ଅନେକଙ୍କ ମନରେ ପ୍ରଶ୍ନ ଉଠୁଛି। ହେଲେ ଦିନେଶ ଏପର୍ଯ୍ୟନ୍ତ ତାଙ୍କ ପ୍ରେମିକା ଦୀପିକାଙ୍କ ପାଖକୁ ଆସିନାହାନ୍ତି, ଯାହାଫଳରେ ଏବେ ବି ଯେଉଁ ଧାରଣାରେ ସେଇ ଧାରଣାରେ ବସି ରହିଛନ୍ତି। ସକାଳ ହୋଇ ରାତି ଆସିଲାଣି, ହେଲେ ଦୀପିକାଙ୍କ ନିକଟକୁ ଆସୁନାହାନ୍ତି ଦିନେଶ। ଧୈର୍ଯ୍ୟ ସାହସର ସହିତ ଏକାକୀ ରାତିରେ ଖୋଲା ଆକାଶ ତଳେ ଶୋଇଯାଉଛନ୍ତି। ଏକ ପ୍ରକାର ତାଙ୍କ ଜୀବନ ପ୍ରତି ବିପଦ କହିଲେ ଚଳେ, କାରଣ ଆଜିକାଲି ଦୁନିଆରେ ମହିଳା ଯେଉଁଠି ବାହାରକୁ ରାତିରେ ବାହାରିବାକୁ ଡରିଲାଣି, ସେଠି ଦୀପିକା କିଟମିଟ ଅନ୍ଧାରରେ ବାହାରେ ପଡ଼ି ରହିଛନ୍ତି। ଅନେକ ଆଡ଼ୁ ସାନ୍ତ୍ୱନା ଆସୁଛି, ହେଲେ ଯାହାଙ୍କ ପାଇଁ ଆଜି ସେ ଦାଣ୍ଡ ଦୁଆରେ ତାଙ୍କର ଦେଖା ନାହିଁ। ଦୀପିକା କହିଛନ୍ତି, ବଡ଼ ବଡ଼ ହୋଟେଲ ନେଇ ରିଲେସନ୍ ରଖିଲା, ଅଏସ କଲା, ଏବେ ମୁଁ କିନ୍ତୁ ତାଙ୍କ ପାଇଁ ଅଣଦେଖା। ଉଭୟ ଦୁଇ ଜଣ ମିଶି ହୋଟେଲ ଯାଉ ଆଉ ରହୁ, କେତେବେଳେ ମେଫେୟାର ତ ଆଉ କେତେବେଳେ ଦି ହାଇ। ଏଭଳି ଅନେକ ବଡ଼ ବଡ଼ ହୋଟେଲ ମୋତେ ସେ ନେଇକି ଯାଏ। ଆମେ ଗାର୍ଲଫ୍ରେଣ୍ଡ ହୋଇକି ଯାଉ। ଯଦି ସ୍ତ୍ରୀ ସ୍ୱାମୀ ହୋଇକି ଯାଇଥାନ୍ତୁ, ତାହେଲେ ଆଉ କିଛି ଅସୁବିଧା ମୋ ପାଇଁ ଆଜି ହୋଇନଥାନ୍ତା। ସେ ଏହା ମଧ୍ୟ କହିଛନ୍ତି, ଯେତେବେଳେ ମୁଁ କିଛି ଜାଣିବାକୁ ପାଇଲି କି ମୁଁ ପ୍ରେଗନେଣ୍ଟ, ସେତେବେଳେ ଡକ୍ଟରଙ୍କ ପାଖକୁ ଯାଇଥିଲି। ଏହାପରେ ମୁଁ ଜାଣିଗଲି ମୁଁ ପ୍ରେଗନେଣ୍ଟ ଅଛି। ଶେଷରେ ମୁଁ ଦିନେଶକୁ ଏ ବିଷୟରେ ଜଣାଇଲି। ସେ କଥା ଶୁଣି ମୋ ଦୋକାନ ଭାଙ୍ଗିଦେଲା ଆଉ ମୁଁ ଯାଇ ତାଙ୍କ ଘରେ ପହଞ୍ଚି ସବୁ ଜଣାଇଲି। ତାଙ୍କ ପରିବାର ଲୋକେ ମୋତେ ଗାଳିଗୁଲଜ କରିବା ସହ ବାହାରକୁ ପଠାଇ ଦେଇଥିଲେ ଆଉ କହିଥିଲେ କାଲି ଆସିଲେ ସେ ବିଷୟରେ କଥା ହେବୁ। ତା ପରଦିନ ପୁଣି ଆସି କହିଲେ, ପଇସା ନେଇକି ଯା, କମ୍ପ୍ରମାଇଜ୍ କରିଦେ। ଦିନେଶ ବାପା ଖାଲି ପଇସାରେ କମ୍ପ୍ରମାଇଜ୍ କରିବାରେ ମୋତେ କହୁଥିଲେ, କିନ୍ତୁ ମୁଁ ତ ବେଶ୍ୟା ନୁହେଁ ନା, ପଇସା ନେଇ କ'ଣ ପାଇଁ କମ୍ପ୍ରମାଇଜ୍ କରିବି ବୋଲି କହିଥିଲି। ପଇସା ଫଇସା ଦରକାର ନାହିଁ, ଯାହା ହେବ ଦେଖିବା ବୋଲି କହିଛନ୍ତି ଦୀପିକା। ମହିଳା ଥାନାକୁ ଗଲି, ମୁଁ ଅନମ୍ୟାରିଡ୍ ବୋଲି ସେ ମୋତେ ଟାଉନ୍ ଥାନାକୁ ପଠାଇ ଦେଇଥିଲେ। ସେଠାରେ ଆଇଆଇସି ସାର୍ ବୁଝାଇଲେ ମ୍ୟାରେଜ୍ କରିବା ପାଇଁ, କିନ୍ତୁ ଦିନେଶ ସେ ସମୟରେ ମ୍ୟାରେଜ୍ କଲା ନାହିଁ। ଆଉ ସେମାନେ କହୁଛନ୍ତି ଏବେ ମୁଁ କୁଆଡ଼େ ତାଙ୍କ ପୁଅ ନାଁରେ ଦୁଷ୍କର୍ମ କେସ୍ ଦେଇଛି। ଆଜ୍ଞା, ମୁଁ କ'ଣ ପାଇଁ ଦୁଷ୍କର୍ମ କେସ୍ ଦେବି? ଯେହେତୁ ମୁଁ ଅନମ୍ୟାରିଡ୍। ସବୁ କଥା କହିଲା ପରେ ସେମାନେ ଦୁଷ୍କର୍ମ କେସ୍ ରଖିଲେ। ମୁଁ ତ ଆଉ ସେ ବିଷୟରେ କିଛି ଜାଣିନି, ସେଠାରେ ମୋର କ'ଣ ବା ଦୋଷ? ମୁଁ ତ ଆଉ ଲୟର ନୁହେଁ। ଦିନେଶ ମୋତେ ହାତ ଯୋଡ଼ି କହିଥିଲେ କେସ୍ କରନି। ମୁଁ କହିଥିଲି ତୁମେ ମୋତେ ମ୍ୟାରେଜ୍ କରିନିଅ, କେସ୍ ଆଉ କିଛି ହେବନି। କିନ୍ତୁ ତାଙ୍କ ମା ରାଜି ହେଲେନି। କହିଲେ ତୁ ରାଜି ହେବା ନାହିଁ, ତୋତେ ଜେଲରୁ 2 ଦିନ ଭିତରେ କାଢ଼ି ନେବି, ତୁ ଜେଲକୁ ଯା ବୋଲି କହିଥିଲେ ଦିନେଶଙ୍କ ମା। ତାପରେ ଜେଲ୍ ଗଲେ ଦିନେଶ, 4 ମାସ ଜେଲରେ ରହିଲେ। ତାପରେ ତାଙ୍କର ବେଲ୍ ହେଲା। ମୁଁ ସମାଜର ଲଜ୍ଜାକୁ ନେଇ ରହିଥିଲି। ଆଉ ଯେତେବେଳେ ଜାଣିଲି ସେ ଆଉ ଗୋଟିଏ ଝିଅକୁ ମ୍ୟାରେଜ୍ କରିବାକୁ ଯାଉଛନ୍ତି, ସେତେବେଳେ ସେ ଝିଅକୁ ବି ବୁଝାଇଥିଲି କି ମୋର ଗୋଟିଏ ଛୁଆ ଅଛି, ସେ ଭିତରେ ଆପଣ ପଶନ୍ତୁନି, ଆଉ ଯଦି ମ୍ୟାରେଜ୍ କରିବେ ତାହେଲେ ମୁଁ ଅନ୍ the ସ୍ପଟ୍ରେ ଧରିବି, 10 ବର୍ଷ ଜେଲ୍ ହୋଇଯିବ ବୋଲି କହିଥିଲି। ତାପରେ ବି ବୁଝିଲେନି। ପ୍ଲାନ୍ କଲେ ବାହାଘର କେଉଁଠି କରାଇଦେବେ ଆଉ ସେ କିଛି ଜାଣିପାରିବନି। ତାପରେ ଏ ସମ୍ପର୍କରେ ମୁଁ ସୂଚନା ପାଇଲି। ସଙ୍ଗେ ସଙ୍ଗେ ଆସି ମୁଁ ତାଙ୍କ ଘରେ ପହଞ୍ଚିଲି। ସେମାନେ ମୋତେ କହିଥିଲେ କୋର୍ଟରେ କେସ୍ ଚାଲିଛି। ଆଇଏସ୍ସି ସାର୍ ମଧ୍ୟ ମୋତେ ପଚାରିଥିଲେ, କୋର୍ଟରୁ କିଛି କାଗଜପତ୍ର ଆଣିକି ଆସିଛୁ କି? ମୁଁ ମନା କଲା ପରେ ମୋତେ ଘରୁ ଘୋଷାଡ଼ି ଘୋଷାଡ଼ି ବାହାର କରିଦେଲେ। ଦର୍ଶକ ବନ୍ଧୁ, ଏ ଥିଲା ଦୀପିକାଙ୍କ କଥା। ତେବେ ଦେଖିବାକୁ ବାକି ରହିଲା କେବେ ମିଳିବ ଦୀପିକାଙ୍କୁ ନ୍ୟାୟ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।